ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜିର ଭିଡ଼ିଓ ଲେସନ୍ ଆମେ ଦେଖିବା ଯେଉଁ ୟୁନିଟ୍ 4 ଥିଲା କୋର୍ ୱାନ୍ର, ଇକୋନୋମିକ୍ସ କୋର୍ ୱାନ୍ର +3 ଫାର୍ଷ୍ଟ ସେମିଷ୍ଟର ପାଇଁ ୟୁନିଟ୍ ଫୋର୍ର କିଛି ସିଲେକ୍ସନ୍ କୋଶ୍ଚିନ୍ ଦେବା ପାଇଁ ବହୁତ ପିଲା କହୁଥିଲେ। ତ ସେଇ ଫୋର୍ର କିଛି ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତାର ସିଲାବସ୍ ଦେଖ, ଅଲରେଡ଼ି ଏଇ ଟାଇପ୍ର ଅଛି। ଯଦି କେଉଁ ଅଲଗା ୟୁନିଭର୍ସିଟିରେ ଟିକେ ଟିକେ ଡିଫର୍ ଥାଇପାରେ, ପାଖାପାଖି ସମାନ ଥିବ। ତ ୟୁନିଟ୍ ଫୋର୍ର କିଛି ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖନ୍ତୁ, ୟୁନିଟ୍ ଫୋର୍ର କିଛି ସର୍ଟ କୋଶ୍ଚିନ୍ ମୁଁ ନେଇଯାଇଛି। ବେଶୀ କିଛି କୋଶ୍ଚିନ୍ ଆଦେହରେ ନାହିଁ। ସିଲେକ୍ସନ୍ କୋଶ୍ଚିନ୍ ଯେତିକି ହେଇପାରିବ ମୁଁ ସେତିକି ନେଇ ଆସିଛି ସର୍ଟ କୋଶ୍ଚିନ୍, ଆଉ ଲଙ୍ଗ୍ କୋଶ୍ଚିନ୍ ଦେଇଛି। ତ ଫାର୍ଷ୍ଟ ସର୍ଟ କୋଶ୍ଚିନ୍ ଦେଖ ଅଛି, define marginal productivity of labour. ତ ମାର୍ଜିନାଲ୍ ପ୍ରଡକ୍ଟିଭିଟି ଅଫ୍ ଲେବର୍ କହିଲେ କ'ଣ ବୁଝ, ତାକୁ ଡିଫାଇନ୍ କରିବ। 1 ନମ୍ବର କୋଶ୍ଚିନ୍ ଦିଆହେଇଛି। 2 ନମ୍ବର ଦିଆହେଇଛି, define average physical productivity of labour. ତେଣୁ average physical productivity of labour କ'ଣ, ତାକୁ ମଧ୍ୟ ଡେଫିନେସନ୍ ସହିତ ତାର ଫର୍ମୁଲା ମଧ୍ୟ ଲେଖିବାକୁ ପଡ଼ିବ। ଆଉ 3 ନମ୍ବର କୋଶ୍ଚିନ୍ ଅଛି, what are factors of production? ତ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ କହିଲେ କ'ଣ ବୁଝ? ଯେଉଁ ପ୍ରଡକ୍ସନ୍ କରାହେଉଛି, ସେଥିରେ ଯେଉଁ ଯେଉଁ ଫ୍ୟାକ୍ଟର୍ସ ୟୁଜ୍ କରାହେଉଛି, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରେନରସିପ୍, ସେଗୁଡ଼ା ସବୁ କ'ଣ କୁହାଯାଏ? ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍ କୁହାଯାଏ। ତ ସେଇଟା ମଧ୍ୟ 2 ମାର୍କରେ ଆସିପାରେ। 4 ନମ୍ବର ଦେଖ ଦେଇଛି, relationship between MRP, ARP। ଯେଉଁଟା ଆମେ କହୁଥିଲେ ଯେ MRP ହେଉଛି ମାର୍ଜିନାଲ୍ ପ୍ରଡକ୍ଟ ଅଫ୍, ଯେଉଁଟା ଲେଖା ହେଇଛି ମାର୍ଜିନାଲ୍ ରେଟ୍ ଅଫ୍ ପ୍ରଡକ୍ଟ, ଆଉ ଯେଉଁ ARP ଅଛି ସେଟା ଆଭରେଜ୍ ରେଟ୍ ଅଫ୍ ପ୍ରଡକ୍ଟ। ତେଣୁ ଏଇଟାକୁ ଏ ଯେଉଁ ରିଲେସନସିପ୍ ବିଟୱିନ୍ ଅଛି, ତ MRP, ARP ଲେଖିବାକୁ ପଡ଼ିବ, ଯେଉଁଟାକି ଆଭରେଜ୍ ରେଭିନ୍ୟୁ ପ୍ରଡ଼କ୍ଟ ଯେଉଁ ଲେବର ଯେଉଁଟା ସେଇଟା, ଆଉ ଗୋଟେ ହେଲା ତୁମର MRP ହେଲା ମାର୍ଜିନାଲ୍ ରେଭିନ୍ୟୁ ଯେଉଁ ପ୍ରଡ଼କ୍ଟିଭିଟି ଅଛି, ସେଇଟାକୁ ଉଲ୍ଲେଖ କରିବାକୁ ପଡ଼ିବ। ତାପରେ 5 ନମ୍ବର ଦେଖ ଦେଇଛି, draw a graph of MFC under perfect competition. ତ ଏଟା ଯେଉଁ MFC ଅଛି, ମାର୍ଜିନାଲ୍ ଫ୍ୟାକ୍ଟର କଷ୍ଟ, ତେଣୁ MFC AFC ଦୁଇଟା ସମାନ ରହିବ। ତେଣୁ ମାର୍ଜିନାଲ୍ ଫ୍ୟାକ୍ଟର କଷ୍ଟ, ଯେଉଁ ମାର୍ଜିନାଲ୍ ଫ୍ୟାକ୍ଟର କଷ୍ଟ ଯେଉଁ ଅଛି MFC, ତାର କ'ଣ କରିବ ନା ଗ୍ରାଫଟା ଟାଣିବ, ହେଲା। ସେଟା ପାରାଲେଲ୍ ହେବ ଆ ସହିତ, କା ଏକ୍ସ ଆକ୍ସିସ୍ ସହିତ ପାରାଲେଲ୍ ହେବ, ହେଲା। ତେଣୁକରି ଏତିକି ମାତ୍ର ମୋତେ ଲାଗିଲା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବୋଲି ତାକୁ ନେଇ ଆସିଛି ବାସ୍। ଲଙ୍ଗ କୋଶ୍ଚିନ୍ ଗୋଟେ ମାତ୍ର ନେଇଛି। ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଗୋଟେ ମାତ୍ର ନେଇଛି, explain the marginal productivity theory of wage rate determination. Very very important. ତ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍ ଆଧାରରେ ଅଛି, ଯେଉଁଟାକି ନିହାତି ଭାବେ ପରୀକ୍ଷାରେ ଆସିଯିବ, ପାଖାପାଖି 90% ଚାନ୍ସ ଅଛି। ଯଦି ଏ ବିଷୟରେ କିଛି କୋଶ୍ଚିନ୍ ଆସିବ, ତ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ ଯେ explain the marginal productivity theory of wage rate determination, ହେଲା। ତ ଏଇଟା ଭଲ ଭାବେ ପ୍ରାକ୍ଟିସ୍ କରି ଯାଆନ୍ତୁ। ଯଦି ନ ଜାଣିପାରୁଛନ୍ତି, ୟୁଟ୍ୟୁବରେ କିମ୍ବା ନିହାତି ନେଟ୍ରେ ସର୍ଚ୍ଚ ମାରିଲେ ଡିଟେଲ୍ସ ପଳେଇ ଆସିବ, ନହେଲେ ନିଜର ଟିଚର ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ତ ଏତିକି ଥିଲା ସିଲେକ୍ସନ୍ କୋଶ୍ଚିନ୍। ନିହାତି ମୁଁ ଆଶା କରୁଛି ସମସ୍ତଙ୍କ ଚାରିଟା ୟୁନିଟ୍ ବୋଧେ ସବୁ ନିହାତି ଭାବେ ସବୁ ସିଲେକ୍ସନ୍ ମୁଁ ଦେଇଦେଇଛି। ଯଦି ଆଉ କିଛି କାହାର କିଛି ଡାଉଟ୍ ଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଯାଆନ୍ତୁ, ମୁଁ ଅପଲୋଡ଼ କରିଦେବି। ଧନ୍ୟବାଦ।